ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମର୍ଣ୍ଣିଂରୁ ମୁଁ ଯାଇକି ଆମର ଟମାଟୋ ହେଇଛି ନା, ମୁଁ ଟମାଟୋ ତୋଳି ନେଉଛି। ତାପରେ ଏବେ ଘରକୁ ଯାଉଛି ଟମାଟୋ ତୋଳିକି।
ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅଭିଲିପ୍ସା, ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ମୁଁ କ'ଣ କରୁଛି। ଇପି ବନେଇଛି ଆଉ ଏଇ ଇପି ନା ମୋର ବହୁତ ଫେଭରେଟ୍। ଆସନ୍ତୁ ଖାଇବେ, ମୁଁ ବି ଖାଇ ନେଉଛି। ମୋର ଖାଇବା ସରିଗଲା, ତ ଏବେ ଲଞ୍ଚ ପାଇଁ ପ୍ରିପେୟାର କରିବା। ଆଜି କ'ଣ ଲଞ୍ଚ ବନାଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ମୁଁ କ'ଣ ଲଞ୍ଚ ବନାଉଛି। ଏବେ ମୁଁ ବାଡ଼ିକି ପଳେଇ ଆସିଛି। ଆଜି ଆମର ପଣସ କଠା ହେବ। ତ ପଣସ କଠା ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ଆଜି ଏଇଟା ତରକାରୀ ହେବ, ବହୁତ ଟେଷ୍ଟି ପଣସ କଠା। ଦେଖନ୍ତୁ। ତ ଦେଖନ୍ତୁ, ଆମ ଗଛରେ କେଡ଼େ କେଡ଼େ ପଣସ କଠା ହେଇଛି। ତ ମୋର ଆଜି ପଣସ କଠା ଖାଇବାକୁ ଇଚ୍ଛା ହେଲା, ତ ମୁଁ ଆଜି ମୋ ବୋଉଙ୍କୁ କହିକି ତ ପଣସ କଠା କାଟି ନେଲି। ଦେଖନ୍ତୁ, ପଣସ କଠା କେଡ଼େ କେଡ଼େ ହେଇଯାଇଛି। ତ ପଣସ କଠା ନେଇ ଆସିକି କାଟି ନେଲି ଆଉ ଗରମ ପାଣିରେ ମୁଁ ତାକୁ ଚୁଲିରେ ନା କାଟି ନେଇକି ଛୋଟ ଛୋଟ ପିସ୍ କରିକି ଆଉ ଲୁଣ ହଳଦୀ ପକାଇକି ତାକୁ ସିଝେଇ ନେଲି 5-10 ମିନିଟ୍। ତ 5-10 ମିନିଟ୍ ପରେ ସିଝିଗଲା ପରେ ମୁଁ ଏଠି ଆଳୁ କାଟି ନେଇଛି। ତ ଏବେ ବର୍ତ୍ତମାନ ମୁଁ ଆଳୁ ଭାଜି ନେବି। ତ ତେଲ ଏଠି ପକାଇଦେଲି, ଆଳୁ ପକାଇ ନେଉଛି ଆଉ ଆଳୁକୁ ମୁଁ ଭଲସେ ଭାଜି ନେବି। ତ ଆଳୁ ଭଜା ମୋର ହେଇଗଲା ଅଲମୋଷ୍ଟ। ତ ମୁଁ ସେମ୍ କଡ଼ାଇରେ ତେଲ ପକାଇଦେଲି ଆଉ ତେଜପତ୍ର ପକାଇଦେଲି ଆଉ କାଟିକି ରଖିଥିବା ପିଆଜ ମଧ୍ୟ ମୁଁ ପକାଇ ନେଉଛି ଆଉ କଞ୍ଚା ଲଙ୍କା ବି ପକାଇ ନେଉଛି। ଗୋଟେ କଞ୍ଚା ଲଙ୍କା ବି ପକାଇ ଦେଉଛି। ତ କଞ୍ଚା ଲଙ୍କା ଗୋଟାକୁ କାଟିକି ମଧ୍ୟ ପକାଇଦେଲି, ତାକୁ ଟିକେ ଚଲେଇଦେବି ଆଉ ଲୁଣ ପକାଇଦେଲି ଟିକେ ପିଆଜରେ, କାରଣ ଟିକେ ପିଆଜଟା ସଫ୍ଟ ହେଇଯିବ, ତ ସେଥିଲାଗି ଲୁଣ ପକାଇଦେଲି। ତାପରେ ପିଆଜ ଟିକେ ହେଇଗଲା ପରେ ନା ମୁଁ ଅଦା ରସୁଣର ପେଷ୍ଟଟା ପକାଇ ନେଲି, ଛେଚିକି ରଖିଥିଲି। ତାପରେ ମୁଁ ଲଙ୍କାଗୁଣ୍ଡକୁ ପକାଇ ନେଲି। ତ ଲଙ୍କାଗୁଣ୍ଡ ଏଇ ଦେଖନ୍ତୁ ପକାଇ ଦେଇଛି। ତ ମୋତେ ଯେତିକି ରାଗ ଦରକାର ମୁଁ ସେତିକି ଲଙ୍କାଗୁଣ୍ଡ ପକାଇ ନେଉଛି। ତାପରେ ମୁଁ ହଳଦୀ ପକାଇ ନେଲି ଆଉ କିଛି ଲୁଣ ମଧ୍ୟ ଆଉ ଟିକେ ପକାଇ ନେଲି, ଆଉ ଟିକେ ଗୋଳେଇ ନେଉଛି। ଏଠି ମୁଁ ଧନିଆ ଗୁଣ୍ଡ, ଜିରା ପାଉଡ଼ର ଆଉ ଚିକେନ୍ ମସଲା ପାଉଡ଼ର ଏସବୁକୁ ମୁଁ ପକାଇ ଦେଉଛି। ତା ଦେହରେ ଟିକେ ପାଣି ଦେଇ ତାକୁ ଗୋଳେଇ ଦେବି। ଟିକେ ପାଣି ଦେଇକି ତାକୁ ଟିକେ କଷି ନେଉଛି, କାରଣ ଅଦା ରସୁଣର ଯେଉଁ ପକାଇଥିଲି ନା, ସେଇଟା ଟିକେ ସ୍ମେଲ୍ ଗଲା ପରେ, ତାପରେ ଟିକେ ହେଇଗଲା ପରେ ମୁଁ ଟମାଟୋ ପକାଇ ନେଲି। ତ ଟମାଟୋ ମୁଁ ପକାଇ ନେଲି। ଟମାଟୋ ଦେଖନ୍ତୁ ହେଇଗଲାଣି, ମୋର ମସଲା ଅଲରେଡ଼ି କଷା ହେଇଗଲାଣି। ଦେଖନ୍ତୁ ଉପରଟା।